ମୋର ନାମ ହେଉଛି ସ୍ୱାମୀ ବିଜ୍ଞାନାନନ୍ଦ ଗିରି। ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୀତା ମାତା, ଜୟ ଗୋମାତା। ବର୍ତ୍ତମାନ ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜାଙ୍କର ଇଏ ଆଉ ଗୋଟିଏ ଅଭିନବ ପ୍ରୟାସ। ଏ ପ୍ରୟାସ ଚାଲି ଆସିଛି 2001 ମସିହାରୁ, ଗୀତା ମାତାଙ୍କ ଉପରେ ଆଶୀର୍ବଚନ ପ୍ରଦାନ କରିବା। ବର୍ତ୍ତମାନ ଗୁରୁଜୀଙ୍କ ମୁଣ୍ଡରେ ଏଇ ଗୋଟିଏ କଥା ପଶିଛି ଯେ ବିଶେଷ କରି ପିଲାମାନଙ୍କ ଭିତରେ କିନ୍ତୁ ଗୀତା ମାତାଙ୍କର ସେ ବାଣୀ ପ୍ରବେଶ କରୁ, ସେମାନଙ୍କର ମନ କେମିତି ସଂସ୍କାରିତ ହେବ, ଚରିତ୍ର କେମିତି ସୁଧାରିବ, ଭଲ ଜୀବନଟେ ସେମାନେ ଜୀବନଯାପନ କରିପାରିବେ, ଭଲ ଛାତ୍ର, ଆଦର୍ଶ ଛାତ୍ର ଜୀବନଯାପନ କରିପାରିବେ। ଯେ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ନ ହେଇଛି, ଆମେ ପରିବର୍ତ୍ତନ ଆଶା କରିବା ହୁଏତ ଆମର ସଂକୀର୍ଣ୍ଣ ମନୋଭାବ। ତେଣୁ ଯଦି ଆମେ ଦେଶର ଉନ୍ନତି କଥା ଚିନ୍ତା କରିବା କି ପରିବାରର କି ସମାଜର ପରିବର୍ତ୍ତନ ଚିନ୍ତା କରିବା, ପ୍ରଥମେ ଛାତ୍ରମାନଙ୍କ ଭିତରେ ସେ ଆଧ୍ୟାତ୍ମିକ ଚିନ୍ତା ଚେତନାଟା କେମିତି ଟିକେ ଭରି ହେବ, ସେଇଥିପାଇଁ ଗୁରୁଜୀ ଗୋଟେ ପ୍ରୟାସ କରିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ସ୍କୁଲ କଲେଜରେ ଗୀତା ମାତାଙ୍କର ସେ ଅମୃତ ବାଣୀ ପିଲାମାନଙ୍କ ପାଖରେ ପହଞ୍ଚୁ, ସେମାନେ ଗୀତା ପଢ଼ନ୍ତୁ, ଜୀବନ ଗଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ତା ଦ୍ୱାରା କ'ଣ ହେବ ନା ସେ ବ୍ୟକ୍ତି କିଛି ପିଲା କିଛି କରିପାରିବ। ମୁଁ ଖାଲି ଡକ୍ଟର ହେବି, ଇଞ୍ଜିନିୟର ହେବି, ଏଇଭଳି ସ୍ୱପ୍ନ ନ ଦେଖି ମୁଁ ଭଲ ମଣିଷଟିଏ ହେବି। ଭଲ ମଣିଷଟିଏ ହେଲେ ସେ ଭଲ କାମ କରିପାରିବ ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ, ପରିବାର ପାଇଁ, ପିତାମାତାଙ୍କ ପାଇଁ। ମୁଁ ଇଆଡ଼େ ବଡ଼ ମଣିଷ ହୋଇଥିବି, କିନ୍ତୁ ବାପା ମାଆଙ୍କୁ ଅନାଦର କରୁଥିବି। ମଧୁବାବୁ କହିଲେ, ଅଟନ୍ତି ପରମ ଗୁରୁ ପିତା ମାତା, ଘେନ ବାବୁ ଏହି ଦୀକ୍ଷା, ସରଗଠୁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା। ତେଣୁ ଯାହାଙ୍କଠୁ ଆମେ ଜନ୍ମ ନେଇଛେ, ସେଇ ବାପା ମାଆଙ୍କୁ ଯଦି ଆମେ ଭୁଲିଯିବା, ଏ ଜୀବନ ଆମର ନିରର୍ଥକ ହୋଇଗଲା। ମହାପୁରୁଷମାନେ କହିଛନ୍ତି, ଘରକୁ କରି ଉପେକ୍ଷାରେ ବୁଲୁଛୁ କାମର ସମୀକ୍ଷାରେ। ଯିଏ ନିଜର ଆତ୍ମୀୟ ସ୍ୱଜନ, ପରିବାର, ପିତାମାତାଙ୍କୁ ଅଣଦେଖା କରିକି ବାହାରେ ଧାର୍ମିକ ବୋଲେଇବ, ସେବା କରୁଛି ଦେଖେଇ ହେବ, ସେ ସେବା ନୁହଁ, ସେ ଲୋକଙ୍କୁ ଠକିବ। ଗୁରୁଜୀ ତ ସେଇ ପ୍ରୟାସରେ ଅଛନ୍ତି ଯେ ବର୍ତ୍ତମାନ ଆମର ଯେଉଁ ଶିକ୍ଷା, ଯେଉଁ ପାଠ୍ୟକ୍ରମ ଚାଲିଛି, ସେ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଆମ ପାଠ୍ୟକ୍ରମରେ ପିଲାମାନଙ୍କୁ ଟିକେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉ। ଗୀତା, ଭାଗବତ, ରାମାୟଣ ଏଇଭଳି ପାଠ୍ୟକ୍ରମ ଟିକେ ଯେମିତି ଆଗରୁ ଥିଲା, ଏବେ ସେଇଟା ଆମ ପାଠ୍ୟକ୍ରମ ରହିଲେ ପିଲାମାନଙ୍କର ମାନସିକ ମାନେ କ'ଣ ଚେତନା ଶକ୍ତି ବୃଦ୍ଧି ହେବ, ସେମାନଙ୍କର ଚାରିତ୍ରିକ ଶକ୍ତି ବୃଦ୍ଧି, ଚରିତ୍ର ନିର୍ମାଣ ହେବ, ଭଲ ସେମାନେ ସଂସ୍କାରିତ ହୋଇପାରିବେ। ଯେହେତୁ ଆମର ଭାରତ ଗୋଟେ ସଂସ୍କାର ସଂସ୍କୃତି ସମ୍ପନ୍ନ ଦେଶ, ତେଣୁ ଆମ ସଂସ୍କୃତି ବର୍ତ୍ତମାନ ବିକୃତି ଆଡ଼କୁ ଗତି କରୁଛି। ଯାହା କଥା ଆମେ କହୁଥିଲେ, ଆମେ ବାପା ମାଆଙ୍କୁ ପଚାରୁନୁ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, ପରିବାର ଭିତରେ ବିଶୃଙ୍ଖଳା। କାହିଁକି ନା ଆମେ ଆମ ପୂର୍ବପୁରୁଷଙ୍କୁ ଭୁଲିଗଲୁ, ଆମ ସଂସ୍କୃତିକୁ ଭୁଲିଗଲୁ, ପରମ୍ପରାକୁ ଭୁଲିଗଲୁ। ଏଇ ଅତ୍ୟାଧୁନିକ ଦୁନିଆରେ ସବୁ ଏଇ ଯେଉଁ ଖଣ୍ଡେ ଖଣ୍ଡେ ବାହାରିଛି ଯେଉଁ ମୋବାଇଲ ଫୋନ୍, ସେଥିରେ ସମସ୍ତେ ମାତିକି ଜୀବନଟାକୁ, ସମୟଟାକୁ ନଷ୍ଟ କରେ। ଏଇ କଥା ଅର୍ଜୁନ କହିଥିଲେ ଗୀତାରେ ଯେ ପ୍ରଭୁ, ମୁଁ ସେମାନଙ୍କୁ ବଧ କରିକି କ'ଣ ଯଶ ଅର୍ଜନ କରିବି? ମୋର ଜ୍ଞାତି ବନ୍ଧୁବାନ୍ଧବ ମୁଁ ମାରିକି ସେ ପାପ ଅର୍ଜନ କରିବିନି। ଭଗବାନ କହିଲେ, ଆରେ ଅର୍ଜୁନ, ତୁ ଯଦି ଏତେ ବିଚାର ଥିଲା, ଏଠିକି ଆସୁଥିଲୁ କାହିଁକି? କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ସେଇ ଯୁଦ୍ଧ କ୍ଷେତ୍ରରେ ଯିଏ ବୀରଗତିକି ପ୍ରାପ୍ତ ହେଲା ତାର ବି ପୁଣ୍ୟ, ଯିଏ ଜିତାପଟ କଲା ତାର ମଧ୍ୟ ପୁଣ୍ୟ। ତେଣୁକରି କ୍ଷତ୍ରିୟ ଯୁଦ୍ଧ କରିବ, ତାର ଏଇଟା ସ୍ୱଧର୍ମ। କିନ୍ତୁ ଯଦି ଗୋଟେ ବ୍ରାହ୍ମଣ କହିବ ନାହିଁ ମୁଁ ଜଣକୁ ହତ୍ୟା କରିବି, ତାର ପାପରେ ଭାଗି ହେବ। କ୍ଷତ୍ରିୟ ଯୁଦ୍ଧ କରିବ, ବୈଶ୍ୟ ତା କର୍ମ କରିବ, ଶୂଦ୍ର ତା କର୍ମ କରିବ। ସିଏ ହତ୍ୟା କରିପାରିଥିଲେ ଏଇଥିପାଇଁ ତାଙ୍କୁ ସେ ଜୀବଦାନ ମଧ୍ୟ ଦେଇପାରୁଥିଲେ। ତୁମେ ଯେଉଁ ଯଦି ଜଣଙ୍କ ଆଖିରେ ଲୁହ ଦେବ, ଯଦି ହସେଇ ପାରୁଥିବ ତାହେଲେ ଲୁହ ଦେଇପାରିବ। ସିଏ ଯାହାକୁ ମାରିପାରୁଥିଲେ ତାକୁ ସିଏ ବଞ୍ଚେଇ ପାରୁଥିଲେ। ସେ ସାମର୍ଥ୍ୟ ଅଛି କି ଆପଣଙ୍କର? ନାହିଁ। ଆମେ ଜୀବନ ସୃଷ୍ଟି କରିପାରିବାନି। ସିଏ ଯଦି ଜୀବନ ନଷ୍ଟ କଲେ, ସେ ତାକୁ ସୃଷ୍ଟି କରିପାରୁଥିଲେ।